ଆଦିବାସୀଙ୍କ ସୁରକ୍ଷାରେ ବିଫଳ ରାଜ୍ୟ ସରକାର। ଖାଦ୍ୟ ଅଭାବରୁ ଆମ୍ବଟାକୁଆ ଭକ୍ଷଣ ସହ ଶିଶୁ ବିକ୍ରି ଅଭିଯୋଗ। ଆଦିବାସୀ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ ପରେ ବିଷ୍ଠା ଖୁଆଇଲା ଅଭିଯୁକ୍ତ। ଆଦିବାସୀଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଘେରିଲେ ବିରୋଧୀ। ରାଜ୍ୟରେ ଆଦିବାସୀଙ୍କ ପ୍ରତି ଶୋଷଣ, ଅତ୍ୟାଚାର ବଢ଼ି ଚାଲିଛି, ହେଲେ ସରକାର ନିଦାବିଷ୍ଣୁ। ଆଦିବାସୀ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଏବଂ ନ୍ୟାୟ ପ୍ରଦାନ କରିବାରେ ବିଫଳ ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଅଞ୍ଚଳରେ ଜଣେ ଆଦିବାସୀ ମହିଳା ଅଭାବରୁ ତାଙ୍କ ପିଲାକୁ ବିକ୍ରି କରିବା ଭଳି ଘଟଣା ପୂରା ରାଜ୍ୟ ପାଇଁ ଲଜ୍ଜା ଆଣିଥିବା ବେଳେ ବଙ୍ଗୋମୁଣ୍ଡାରେ ଆଦିବାସୀ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଓ ବିଷ୍ଠା ଖୁଆଇବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଦିବାସୀଙ୍କୁ ନ୍ୟାୟ ଓ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ। ଗତ ନଭେମ୍ବର 16 ତାରିଖରେ ଜଣେ ଆଦିବାସୀ ଯୁବତୀଙ୍କୁ ଅଭୟ ବାଗ ନାମକ ଜଣେ ଯୁବକ ବଳାତ୍କାର ଉଦ୍ୟମ କରିବା ସହ ତାଙ୍କୁ ବିଷ୍ଠା ଖୁଆଇଥିଲେ। ଏଭଳି ଅମାନବୀୟ ଘଟଣାର 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ପୋଲିସ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟିଛି ଏଭଳି ଘଟଣା, ତଥାପି ସରକାର ଚୁପ୍। ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀ ସୁରକ୍ଷିତ ନୁହନ୍ତି ବୋଲି କହି ବର୍ଷିଛି ବିଜେଡି।
ଏମାନେ କେବେ ସୁଧୁରିବେ ନାହିଁ। ଏଇଟା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି। ଆଗ ତାଙ୍କର ହିଡିନ୍ ଏଜେଣ୍ଡା ଥିଲା ଯେ ଆଦିବାସୀମାନଙ୍କୁ ଦମନ କର, ଆଦିବାସୀମାନଙ୍କୁ ଅବହେଳା କର, ଉପେକ୍ଷା କର, ଏମାନଙ୍କୁ ଶିକ୍ଷା ଦୀକ୍ଷା ଦିଅ ନାହିଁ, ଏମାନଙ୍କୁ କିଛି ସୁବିଧା ଦିଅ ନାହିଁ। ଏଇଟା ସେଟା ଘଟୁଛି। ଆଦିବାସୀମାନଙ୍କୁ ନ୍ୟାୟ ମିଳିବା କଥା, ନ୍ୟାୟ ମିଳିବା ଜାଗାରେ ଆହୁରି ସରକାରୀ ଏଟ୍ରୋସିଟି ଗୋଟେ ତ ଅଛି, ST SC Prevention of Atrocity Act ଅଛି, ତାକୁ ଏ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହିଁ। କିମ୍ବା ସଚେତନତା ଯେଉଁ ST SC Prevention of Atrocity ରୁଲ୍ରେ ଗୋଟେ ଅଛି, ଆମର ସରକାର ଥିଲାବେଳେ ବି ଆୱାରନେସ୍ କ୍ୟାମ୍ପ କରୁଥିଲେ ଲୋକମାନଙ୍କ ମଧ୍ୟରେ ଯେ ST SC ମାନଙ୍କ ପ୍ରତି ନିର୍ଯାତନା ବା ନୃଶଂସ ଆଚରଣ ଯେମିତି ହେବ ନାହିଁ। ତ ଏ ସରକାର ଲୋକ ତ ନୃଶଂସ ଆଚରଣ କରୁଛନ୍ତି ଆଦିବାସୀ ମହିଳା ପ୍ରତି, ଏଇଟା ସରକାରୀ ନିର୍ଯାତନା, ସରକାରୀ ନୃଶଂସ ଆଚରଣ, ସରକାର ଯଦି ନୀରବ ରହୁଛି।
ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଆଦିବାସୀ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଓ ବିଷ୍ଠା ଖୁଆଇବା ଘଟଣାରେ ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀମାନେ ସୁରକ୍ଷିତ ନୁହନ୍ତି। ରାଜ୍ୟ ସରକାର ଆଦିବାସୀଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଜେପି ସରକାରକୁ ଆସିବା ପରେ ଆଦିବାସୀମାନଙ୍କୁ ଖାଇବାକୁ ମିଳୁନି କି ସୁରକ୍ଷା ଓ ସମ୍ମାନ ମିଳୁନି। ଯଦି ଏପରି ଚାଲେ, ଡବଲ ଇଞ୍ଜିନ୍ ସରକାର ଲୋପ ହୋଇଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଗୋଟେ ଆଦିବାସୀ ମହିଳାକୁ, ଝିଅକୁ ଯେଉଁଭଳି ବିଷ୍ଠା ତା ମୁହଁରେ ଲେପି ତାକୁ ଖୁଆଗଲା, ୟାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ ଏଠି କହିବାକୁ ଚାହୁଁଛୁ, ଏ ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀମାନେ ସୁରକ୍ଷିତ ନୁହନ୍ତି ଏବଂ ଆଦିବାସୀମାନଙ୍କ ପ୍ରତି ଏ ରାଜ୍ୟ ସରକାର ଦୃଷ୍ଟି ଦେଉନାହିଁ। ତାଙ୍କୁ ଖାଇବାକୁ ମିଳିପାରୁନାହିଁ, ସେମାନେ ସୁରକ୍ଷିତ ନୁହନ୍ତି, ତାଙ୍କୁ ସମ୍ମାନ ମିଳୁନାହିଁ। ବିଶେଷ କରି ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଇଏ ସରକାର, ଡବଲ ଇଞ୍ଜିନ୍ ସରକାର କେଉଁ ସମୟରେ ରେଲ ପଟରିରୁ ଇଞ୍ଜିନ୍ ଉତରିଯିବ।
ଆମ୍ବ ଟାକୁଆ ଟ୍ରାଜେଡି ପରେ ଖପ୍ରାଖୋଲ ଶିଶୁ ବିକ୍ରି ଘଟଣା, ଆଉ ଏବେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଏବଂ ବିଷ୍ଠା ଖୁଆଇବା ଘଟଣା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।